ପଞ୍ଚମ ସପ୍ତାହରେ ପହଞ୍ଚିଲାଣି ଆମେରିକା ଇରାନ ଇସ୍ରାଏଲ ଯୁଦ୍ଧ। ଏବେ ବି ଯୁଦ୍ଧର ମୋଡ଼ କେଉଁଆଡ଼େ ତାହା କହିବା ମୁସ୍କିଲ। ହେଲେ ଏହା କିନ୍ତୁ ସ୍ପଷ୍ଟ ଯେ ଇରାନ ସହିତ ଯୁଦ୍ଧର ଭୟଙ୍କର ମୋଡ଼ରେ ଆମେରିକା ଚାହୁଁଛି ଏଣ୍ଡ ଗେମ୍ ଖେଳିବ। କାରଣ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କରିଥିବା ସମସ୍ତ ଦାବି ଗୋଟି ଗୋଟି କରି ମିଛ ପ୍ରମାଣିତ ହେବାରେ ଲାଗିଲାଣି। ନା ଇରାନ ହାରୁଛି, ନା ଆମେରିକାର ବିଜୟ ହେଉଛି, ନା ହରମୁଜ ଆମେରିକା ଦଖଲକୁ ଆସୁଛି, ନା ଇରାନକୁ ନିରସ୍ତ୍ର କରିବାର ଶପଥ ପୂରା ହୋଇପାରୁଛି। ଏମିତି ଏକ ସ୍ଥିତିରେ ଇରାନ ନେଇଛି ବଡ଼ ନିଷ୍ପତ୍ତି। ଏଥର ବଦଲା ହେବ ଭୟଙ୍କର। ଆମେରିକାକୁ ପାର୍ଥିବ ବଳ ଯୋଗାଉଥିବା ଆର୍ଥିକ ବଳ 18 କମ୍ପାନୀକୁ ବର୍ବାଦ କରିବା ପାଇଁ ଇରାନ ନେଲାଣି ବଜ୍ର ଶପଥ। ସେପଟେ ଯୁଦ୍ଧରୁ କେମିତି ଆଗାମୀ 3 ସପ୍ତାହ ଭିତରେ ବାହାରିଯିବେ ତାର ବାଟ ଏବେ ଖୋଜିଲେଣି ଟ୍ରମ୍ପ।
USS Abraham Lincoln, USS Gerald R Ford, USS George H.W. Bush. America Iran ଯୁଦ୍ଧରେ ଆମେରିକାର ଏହି ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନକୁ ବାରୁଦ ଡୋଜ୍ ଦେଉଛନ୍ତି। ସେପଟେ ଇସ୍ରାଏଲ ମଧ୍ୟ ଇରାନ ଉପରେ ଯୁଦ୍ଧ ବିମାନ ସହିତ ରକେଟ ମିସାଇଲ ମାଡ଼ କରି ଯୁଦ୍ଧରେ ଇରାନକୁ ଅସ୍ତବ୍ୟସ୍ତ କରିସାରିଲାଣି। ହେଲେ ଇରାନ ଯେତେବେଳେ ଏହାର ପାଲଟା ଜବାବ ଦେଉଛି, ସୁପର ପାୱାର ଆମେରିକା ଏବଂ ଇରାନର ଅବସ୍ଥା ପୁରା ବେହାଲ ହୋଇଯାଉଛି, କାରଣ ଇରାନ ପୁରା ସଠିକ ମାଡ଼ କରୁଛି। ଇରାନର ମାଡ଼ ଆମେରିକା ଓ ଇସ୍ରାଏଲର ଅବସ୍ଥା ବେହାଲ କଲା ପରି ରହିଛି। ଇରାନ ଏ ଯୁଦ୍ଧରେ ଦୁର୍ବଳ ଫାଟ ସବୁକୁ ଭାଙ୍ଗି ଚାଲିଛି, ଯେଉଁଥିରେ ଯୁଦ୍ଧ ଏବେ ଇରାନ ଆଡ଼କୁ ଢଳୁଥିବା କୁହାଯାଉଛି। କାରଣ ମଧ୍ୟପ୍ରାଚ୍ୟରେ ଇରାନ ଏବେ ଆମେରିକାର ପ୍ରାୟ ସମସ୍ତ ସୈନ୍ୟ ଘାଟି ସବୁକୁ ମାଟିରେ ମିଶାଇ ଦେଇସାରିଛି। ପ୍ରଶାନ୍ତ ମହାସାଗର ଉପକୂଳରେ ରହିଥିବା ସମସ୍ତ ଦେଶଗୁଡ଼ିକ ଉପରେ ଇରାନ ଜବରଦସ୍ତ ଆଟାକ୍ କରିଚାଲିଛି। ଇରାନର ଟାର୍ଗେଟରେ ଆମେରିକାର ଏହି ସମସ୍ତ ସେହି କମ୍ପାନୀ, ଯାହାର ଅର୍ଥରେ ଆମେରିକାର ଅର୍ଥନୀତି ସମୃଦ୍ଧ ହୋଇଛି। 18ରୁ ଅଧିକ ଏମିତି ଆମେରିକୀୟ କମ୍ପାନୀ ରହିଛି, ଯାହା ଏବେ ଇରାନର ରାଡାରରେ। ଏହି କମ୍ପାନୀଗୁଡ଼ିକ ଭିତରେ ରହିଛନ୍ତି Boeing, Tesla, Meta, Google, Apple, Microsoft, Amazon, Intel, IBM, Oracle, Cisco, Nvidia, Qualcomm, Adobe, Salesforce, SpaceX ଏବଂ ଡେଲ୍ କମ୍ପାନୀ। ଇରାନ ଏବେ ହାଇଟେକ୍ ଯୁଦ୍ଧ ଆରମ୍ଭ କରିଦେଇଛି। ବାରୁଦ ଯୁଦ୍ଧ ସହିତ ଇରାନ ଏବେ ସାଇବର ୱାରରେ ଇସ୍ରାଏଲ ଓ ଆମେରିକାକୁ ଖିନଭିନ କରିବାକୁ କରୁଛି ବଡ଼ ପ୍ଲାନ୍। ହେଲେ ଯୁଦ୍ଧର ଏ ଭୟଙ୍କର ମୋଡ଼ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଦେଇଛନ୍ତି ବଡ଼ ଝଟକା, ଯାହାକୁ ଜାଣିଲେ ନେତାନ୍ୟାହୁଙ୍କ ମୁଣ୍ଡ ବି ଜାମ୍ ହୋଇଯିବ। ଟ୍ରମ୍ପ ଘୋଷଣା କରିଛନ୍ତି, ସେ ଇରାନର ଯୁଦ୍ଧରୁ 3 ସପ୍ତାହ ଭିତରେ ବାହାରି ଆସିବେ। ଏହାପରେ ଯାହାର ଆବଶ୍ୟକତା ଅଛି, ସେମାନେ ଏବେ ଇରାନକୁ ସାମ୍ନା କରିବେ।
2 or 3 weeks, yeah.
Not 3 weeks. If it is 3 weeks, then it would be past the 460 deadline.
We'll leave because there's no reason for us to do this. Look, problem with the Strait, a guy can take a mine, drop it in the water, and say, "Oh, it's unsafe."
ଇରାନ ଯୁଦ୍ଧର କଣ୍ଟ୍ରୋଲ ଏବେ ଆମେରିକା ରାଷ୍ଟ୍ରପତିଙ୍କ ହାତରୁ ଧୀରେ ଧୀରେ ଖସିବାରେ ଲାଗିଛି, କାରଣ ସେ ନିଜେ କହିଥିବା କଥା ଉପରେ ନିଜେ ସ୍ଥିର ହୋଇ ରହିପାରୁନାହାନ୍ତି। ସେ ଯେଉଁ ସବୁ ଦାବି କରିଆସିଛନ୍ତି, ସମସ୍ତ ଦାବି ଗୋଟିଏ ପରେ ଗୋଟିଏ କରି ମିଛ ପ୍ରମାଣିତ ହୋଇଛି। ଯୁଦ୍ଧ ଆରମ୍ଭରେ ଟ୍ରମ୍ପ ଦାବି କରିଥିଲେ, ସେ 3ରୁ 4 ସପ୍ତାହରେ ଇରାନରେ କ୍ଷମତା ଅଦଳ ବଦଳ କରିଦେବେ। ଟ୍ରମ୍ପ ଦାବି କରିଥିଲେ, ଆମେରିକା ଇରାନର ସମସ୍ତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ବର୍ବାଦ କରିଦେବ। ଯୁଦ୍ଧ ଏବେ ଦ୍ୱିତୀୟ ମାସରେ ଚାଲିଛି। ଜଣାପଡ଼ୁଛି, ଇରାନ ପାଖରେ ଆକଳନ ଠାରୁ ଏବେ ଅଧିକ ଅଛି ଅସ୍ତ୍ରଶସ୍ତ୍ର। ଭୀଷଣ ଯୁଦ୍ଧ ଭିତରେ ଇରାନ ଏବେ ବାଲିଷ୍ଟିକ୍ ମିସାଇଲ ଉତ୍ପାଦନକୁ ଅଧିକରୁ ଅଧିକ ତୀବ୍ର କରୁଛି। ଇରାନ ଏହା ଆଟମିକ୍ ମିସାଇଲ ଗୁଡ଼ିକର ସଫଳ ପରୀକ୍ଷଣ ବି କରିସାରିଛି। ଏତମାକ ମିସାଇଲ ସମସ୍ତ ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ଟାର୍ଗେଟକୁ ଭେଦ କରିବା ନେଇ ବିଶେଷ ଭାବରେ ଜଣାଯାଏ। ଏହା ତିନି ସ୍ତରୀୟ ଡିଫେନ୍ସ ସିଷ୍ଟମକୁ ଆକ୍ରମଣ କରି ଚକମା କରିଦେବା ଭଳି ଟାର୍ଗେଟ ବି ଭେଦ କରିପାରେ। ଇରାନ ଏବେ ଷ୍ଟ୍ରାଟେଜିକ୍ ସ୍ଥାନଗୁଡ଼ିକରେ ବାଲିଷ୍ଟିକ୍ ମିସାଇଲ୍ ଉତ୍ପାଦନ ବି ବଢ଼େଇ ଦେଲାଣି। ଆଇଆରଜିସିର ଏରୋସ୍ପେସ୍ କାର୍ଯ୍ୟକ୍ରମରେ ନିଆଯାଇଥିବା ଫଟୋରୁ ଏହି ଏତମାକ ମିସାଇଲ୍ ସମ୍ପର୍କରେ ଅଧିକ ସୂଚନା ମିଳିପାରିଛି। ଏହାର ଅର୍ଥ ଇରାନର ମିସାଇଲ୍ ଗୋଦାମ ଏବେ ବି ଖାଲି ହୋଇନି। ଏସବୁ ଭିତରେ ଇରାନ ସେନା ପକ୍ଷରୁ ଦାବି କରାଯାଉଛି, ଗତ 12 ଘଣ୍ଟାରେ 100ରୁ ଅଧିକ ମିସାଇଲ୍, 500ରୁ ଅଧିକ ରକେଟ୍ ଏବଂ 2000ରୁ ଅଧିକ ଡ୍ରୋନ୍ ମାଡ଼ କରିଛି ଇରାନ, ଯେଉଁଥିରେ କୁଏତରେ ଆମେରିକାର ଅଲ୍ ଆଦେର ସୈନ୍ୟ ଆଡ୍ଡା, ବାହରିନରେ ଆମେରିକାର ଆଉ ଗୋଟିଏ ସୈନ୍ୟ ବେସ୍ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲରେ ସବୁଠୁ ଅଧିକ କ୍ଷତି ପହଞ୍ଚାଇଛି ଇରାନ, ଯେଉଁଠାରେ ହିଜବୁଲା ଏବଂ ହୁତିଠାରୁ ଜୋରଦାର ସମର୍ଥନ ମିଳୁଛି ଇରାନକୁ। ଏପରି ଏକ ସମର୍ଥନ ପାଇଁ ହିଜବୁଲା ମୁଖ୍ୟଙ୍କୁ ଇରାନର ନୂଆ ମୁଖ୍ୟ ମୋଜତବା ଖାମନେଇଙ୍କ ଭୁରି ଭୁରି ପ୍ରଶଂସା ସାମ୍ନାକୁ ଆସୁଛି, କାରଣ ହିଜବୁଲା ସେନା ବାଛି ବାଛି ଇସ୍ରାଏଲର ରକେଟ ଗୋଦାମ ଉପରେ ଆକ୍ରମଣ କରିଛି। ସେପଟେ ଇରାନକୁ ସାମ୍ନା କରିବାକୁ ଇସ୍ରାଏଲ ଏବେ ଖୋଜୁଛି ନୂଆ ସାଥୀ। ଇସ୍ରାଏଲ ୟା ଭିତରେ ସ୍ପଷ୍ଟ କରିଛି, ସେ ଯୁଦ୍ଧରେ ଆମେରିକା ସହିତ ରହିଛି, କିନ୍ତୁ ଯିଏ ସେମାନଙ୍କୁ ସମର୍ଥନ କରିବ ସେ ଦେଶଗୁଡ଼ିକର ସନ୍ଧାନରେ ଅଛନ୍ତି ନେତାନ୍ୟାହୁ।
לא רק שחיזקנו את הברית עם ארצות הברית, אנחנו גם יוצרים בריתות חדשות עם מדינות חשובות באזור נגד האיום האיראני המשותף, ואני מקווה שבקרוב, אזרחי ישראל, אני אוכל לספר לכם יותר על הבריתות החשובות האלה.
Bureau report, News 18।